ଓଡ଼ିଶାରେ କରୋନା ଚିହ୍ନଟ ହୋଇନାହିଁ, କିନ୍ତୁ କରୋନା ଭୟ ରାଜ୍ୟବାସୀଙ୍କୁ ଘାରିଛି। ପାରାଦୀପରେ ଲାଗିଥିବା ଏକ ଜାହାଜରେ 2 ଜଣ ଅସୁସ୍ଥ ହେବାକୁ ନେଇ ଭୟ ଦେଖାଦେଇଛି। ସିଙ୍ଗାପୁରରୁ ପାରାଦୀପ ବନ୍ଦରକୁ ଆସିଥିବା ଜାହାଜର ଏହି ଦମ୍ପତିକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସିଙ୍ଗାପୁରରୁ ପାରାଦୀପ ଆସିଥିବା ସେନ୍ଷ୍ଟାର ନାମକ ଜାହାଜର କର୍ମଚାରୀ ତଥା ସେକେଣ୍ଡ ଇଞ୍ଜିନିୟର ଓ ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ଥଣ୍ଡା ଓ ଜ୍ୱର ଥିବା ଦେଖିବାକୁ ମିଳିଥିଲା। ଏହି ଦମ୍ପତିଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତୁରନ୍ତ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ଲାଗି ସ୍ଥାନାନ୍ତର କରାଯାଇଥିଲା। ଆଜି ଭୁବନେଶ୍ୱର ଆର୍ଏମ୍ଆର୍ସି ମାଧ୍ୟମରେ ପୁନେସ୍ଥିତ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ସେମାନଙ୍କ ରକ୍ତ ଓ ଲାଳ ପରୀକ୍ଷା ପାଇଁ ପଠାଯିବ ବୋଲି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଇଛନ୍ତି। ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ସୁଦ୍ଧା ଯଦିଓ ଓଡ଼ିଶାରେ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଯେହେତୁ ବାହାରୁ ଯାତ୍ରୀମାନେ ଓଡ଼ିଶା ଆସୁଛନ୍ତି, ତେଣୁ କରୋନାର ଭୟ ନିଶ୍ଚିତ ଭାବରେ ଲାଗି ରହିଛି। ଗତକାଲି ଯେଉଁଭଳି ଭାବରେ ସିଙ୍ଗାପୁର ଆସିଥିବା 2 ଜଣ ଯାତ୍ରୀଙ୍କୁ ଏସ୍ସିବି ପଠାଯାଇଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଲକ୍ଷଣ ପରିଲକ୍ଷିତ ହୋଇନାହିଁ, କିନ୍ତୁ ଭୟ ଲାଗି ରହିଛି। ବିମାନ ବନ୍ଦର ଦୃଶ୍ୟ କ'ଣ? ଯାଞ୍ଚ କଡ଼ାକଡ଼ି କରାଯାଉଛି?
ମଧୁ, ଆମେ ଗୋଟେ କଥା ସ୍ପଷ୍ଟ କରିବା, ଯେଭଳି ଯେଉଁ ଇଣ୍ଟରନ୍ୟାସନାଲ୍ କନେକ୍ଟିଭିଟି କଥା କୁହାଯାଉଛି, ଯେତେବେଳେ ବିଦେଶରୁ ଆସୁଥିବା ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆସୁଛି ଭୁବନେଶ୍ୱର ବିମାନ ବନ୍ଦରକୁ, ସେଇଠି କିଭଳି ଯାତ୍ରୀମାନଙ୍କୁ ପୁରା ସ୍ୱାସ୍ଥ୍ୟ ଚେକିଂ କରିବା, ମାନେ ହେଲ୍ଥ ଚେକ୍ କରିବା ପୁରା ବାଧ୍ୟତାମୂଳକ କରାଯାଇଛି। ଯେଉଁ ଯାତ୍ରୀ ଗୁଡ଼ିକ, ଯେଉଁ ବିମାନ ଗୁଡ଼ିକ ଇଣ୍ଟରନ୍ୟାସନାଲ୍ ଅପରେସନ୍ ଚାଲିଛି, ଯେଉଁ ପହଞ୍ଚୁଛି, ସେଇଠି ମଧ୍ୟ ତାଙ୍କୁ ଚେକିଂ କରିବା ପାଇଁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଏକ ଟିମ୍ ଏବଂ ଯେଉଁ ବିମାନ ବନ୍ଦର ପରିସରରେ ତାଙ୍କୁ ଚେକିଂ କରାଯାଉଛି ଏବଂ ତାଙ୍କୁ ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ରଖାଯାଉଛି। ଏବଂ ଯେଉଁ ଯାତ୍ରୀମାନେ ବିଦେଶରୁ ଆସୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପୁରା ନିହାତି ଦରକାର ଏବଂ ତାଙ୍କର ପୁରା ମାଣ୍ଡାଟୋରି କରାଯାଇଛି। ଏବଂ ଆମକୁ ଯାହା ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ଭିଭି ରାହୁଜା ଗତକାଲି ସୂଚନା ଦେଉଥିଲେ, ଏଥିପାଇଁ ଆମେ ମଧ୍ୟ ଯେଉଁ ଡାକ୍ତରୀ ଟିମ୍ ସହ ସହଯୋଗ କରୁଛୁ ଏବଂ ଯେଉଁ ଜେଣ୍ଟସ୍ ଲେଡ଼ିଜ୍ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଟେଷ୍ଟିଂ ପାଇଁ ମଧ୍ୟ ଅଲଗା ରୁମ୍ କରିଛୁ। କିନ୍ତୁ ବିମାନ ବନ୍ଦର ଯେଉଁ ଆରାଇଭାଲ୍ ଡିପାର୍ଚର ଅଛି, ସେଠି ମଧ୍ୟ ଚେକିଂ କରାଯାଉଛି। ଏବଂ ବିଶେଷ ଭାବେ ଦେଖିବା, ଯେଉଁ CISF ଅଛନ୍ତି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ରହିଛନ୍ତି, ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ କରୋନା ଭାଇରସ ସଂକ୍ରମିତ ନ ହେବା ପାଇଁ ମଧ୍ୟ କିମ୍ବା ତାର ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ଗ୍ଲୋଭ୍ସ ଆଉ ମାସ୍କ ଦିଆଯାଇଛି। ଏବଂ ଯେଉଁ ଦେଖିପାରୁଥିବେ, ଯେଉଁ CISFର ଯବାନମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ବିମାନ ବନ୍ଦର, ସେମାନେ ମଧ୍ୟ ମାସ୍କ ପିନ୍ଧି କାମ କରୁଛନ୍ତି। ଏବଂ ଯେଭଳି ଗତକାଲି ଯେଭଳି ପାରାଦୀପ ବନ୍ଦରରେ ଦୁଇ ଜଣଙ୍କର ଠାରେ, ଦୁଇ ଦମ୍ପତିଙ୍କ ଠାରେ କରୋନା ଭାଇରସ ଦେଖାଇଥିବା ନେଇ ଯେଉଁ ପ୍ରାଥମିକ ଆକଳନ କରାଯାଇଛି, ତାଙ୍କୁ ମେଡ଼ିକାଲରେ ଭର୍ତ୍ତା ଯାଇଛି ଏବଂ ଚେକିଂ କରାଯାଉଛି। କିଭଳି ଭାବେ କରୋନାକୁ ରୋକାଯାଇପାରିବ ଏବଂ ଲୋକେ ସତର୍କତା ରହିପାରିବେ, ସେଥିପାଇଁ ବିମାନ ବନ୍ଦରରେ ମଧ୍ୟ ଅଧିକ ଆଲର୍ଟ କରାଯାଇଛି। ବିମାନ ବନ୍ଦରରେ ମଧ୍ୟ ସତର୍କତା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ DMETକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ମେଡ଼ିକାଲ, ବିମାନ ବନ୍ଦର ଏଗୁଡ଼ିକରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସନ୍ଦିଗ୍ଧକୁ ଯଦି କିଛି ସନ୍ଦିଗ୍ଧ ଲୋକଙ୍କୁ ମିଳିଲା, ତାହେଲେ ସେମାନେ ଟେଷ୍ଟ ତାଙ୍କୁ ଟେଷ୍ଟିଂ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ବିମାନ ବନ୍ଦରରେ ଯେଉଁ ଯାତ୍ରୀ ଗୁଡ଼ିକ ଆସୁଛନ୍ତି, ଯେଉଁ ବିମାନ ବନ୍ଦର ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ ପୁରା ଏଠି ସ୍କ୍ରିନିଂ କରାଯାଉଛି। ଯେଉଁ 1, 3, 5, 7, ଅର୍ଥାତ୍ ସୋମବାର, ବୁଧବାର, ଶୁକ୍ରବାର ଏବଂ ରବିବାର, ଏଇ ପାଖାପାଖି ସପ୍ତାହକୁ 4 ଦିନ ଯେଉଁ ଅପରେସନ୍ ବିମାନ ବନ୍ଦର ଯାତ୍ରୀ ଆସୁଛନ୍ତି, ସେଇ ଯାତ୍ରୀମାନଙ୍କୁ ଟେଷ୍ଟ କରାଯାଉଛି। ଏବଂ ତାଙ୍କର ଟେଷ୍ଟ କରିବା ସମୟରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆସୁଛନ୍ତି ଏବଂ ତାଙ୍କୁ ପରୀକ୍ଷା ନିରୀକ୍ଷା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେହେତୁ କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଯାଇଛି, ପାଖାପାଖି ଯେଉଁ କିଛି ଅଞ୍ଚଳରେ ମଧ୍ୟ କରୋନା ଭାଇରସ ନେଇଥିବା ବୋଲି ଆଶା କରାଯାଉଛି। କିନ୍ତୁ ଯଦିଓ ବି ତାର ପଜିଟିଭ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତଥାପି ସରକାରୀ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଛି। ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବା ସହିତ ମଧ୍ୟ ବିଭିନ୍ନ ମେଡ଼ିକାଲରେ ଆଲର୍ଟ କରାଯାଇଛି, ଆଇସୋଲେସନ୍ ୱାର୍ଡ଼ ଖୋଲାଯାଇଛି ଏବଂ କିଛି ସନ୍ଦିଗ୍ଧଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ନଜର ରଖାଯାଇଛି ଏବଂ ଟ୍ରିଟମେଣ୍ଟ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏତାରି ଭିତରେ କରୋନାକୁ ମୁକାବିଲା କରିବା ପାଇଁ ସଚେତନତାର ଆବଶ୍ୟକତା ରହିଛି। ତା ସହିତ ମଧ୍ୟ କିଭଳି ଲୋକେ ନିରାପଦ ରହିପାରିବେ, କରୋନାର ଭାଇରସର ଦୂରରେ ରହିପାରିବେ, ସେଥିପାଇଁ ମଧ୍ୟ ସତର୍କତା ହେବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗତକାଲି ମଧ୍ୟ ଯାହା ସୂଚନା ଦେଉଥିଲେ, ଓଡ଼ିଶା ପ୍ରତି ସେମିତି କିଛି ବିପଦ ନାହିଁ। ଯଦିଓ ବି ଓଡ଼ିଶା ପ୍ରତି ବିପଦ ନାହିଁ, ତଥାପି ସତର୍କତା ରହିବାର ଆବଶ୍ୟକତା ରହିଛି। ଯେମିତି ଆମେ ବିମାନ ବନ୍ଦର କଥା କହୁଥିଲେ, ବିମାନ ବନ୍ଦରକୁ ଯେଉଁ ଫ୍ଲାଇଟ୍ ଗୁଡ଼ିକ ବିଦେଶରୁ ଆସୁଛି, ସେ ସମୟରେ ଯେଉଁ ଯାତ୍ରୀମାନେ ଓହ୍ଲେଇ ଓଡ଼ିଶାକୁ ଆସୁଛନ୍ତି କିମ୍ବା ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ସେ ସମୟରେ ତାଙ୍କର ଟେଷ୍ଟ କରାଯାଉଛି ଯେ ସେମାନେ ତାଙ୍କ ପାଖରେ ସ୍ୱାଇନ୍ ଯେଉଁ ରହିଛି ବା ଯେଉଁ କରୋନା ଭାଇରସର କିଛି ଲକ୍ଷଣ ରହିଛି କି, ତାଙ୍କର ଟେଷ୍ଟ କରିବା ସହିତ ମଧ୍ୟ ଡାକ୍ତରୀ ଟିମ୍ ଉପସ୍ଥିତ ରହୁଛନ୍ତି। ଯେଉଁ ସମୟରେ ଯେଉଁ ସମୟରେ।
ନିହାତି ଭାବରେ ଆଲୋକ, ବିମାନ ବନ୍ଦର ଏବଂ ଅନ୍ୟାନ୍ୟ ପ୍ରବେଶ ପଥଗୁଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସବୁ ସ୍ଥାନରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ମଧ୍ୟ ବିମାନ ବନ୍ଦର ଏବଂ ଅନ୍ୟାନ୍ୟ ପ୍ରବେଶ ପଥ ଯାହା ରହିଛି ସେଠାରେ ସ୍କ୍ରିନିଂ ଟେଷ୍ଟ କରାଯାଉଛି, ତାପରେ ଯାଇ ଯାତ୍ରୀଙ୍କୁ ଛଡ଼ାଯାଉଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।